ଅଙ୍କିତ ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଆମେ ପଢ଼ିଥିଲେ 1 ଏର 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ଆଜି ଡିସ୍କସନ୍ କରିବା 4 number, kx plus my plus 4 equals to 0। ଆଉ ଗୋଟେ ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1। ଆଉ ଗୋଟେ ଇକ୍ୱେସନ୍ ହେଉଛି 2x plus y plus 1 equals to 0। ଆମର ଏଠି କ୍ୱେଶ୍ଚନ୍ ଦେଇଛି, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ହେବ? ଆମେ ଆଗରୁ ପଢ଼ିଛନ୍ତି, ସମୀକରଣ ଅସଙ୍ଗତ ହେଲେ ଆର ସୂତ୍ର ହେଉଛି କ'ଣ? A1 by a2 equals to b1 by b2 not equals to c1 by c2। ତାହେଲେ ବର୍ତ୍ତମାନ ଇକ୍ୱେସନ୍ ନମ୍ବର 1ରେ a1 କେତେ? a1 ହେଉଛି କେ, b1 ହେଉଛି ଏମ୍, c1 ହେଉଛି 4। a2 ହେଉଛି କେତେ ଇକ୍ୱେସନ୍ 2ରେ? 2। b2 ହେଉଛି କେତେ? 1। c2 ହେଉଛି 1। ବର୍ତ୍ତମାନ ଆମେ କ'ଣ କରିବା ନା a1 ଆଉ a2, b1, b2, c1, c2 ବର୍ତ୍ତମାନ ପକେଇକି ଦେଖିବା, ଏ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ଭ୍ୟାଲୁ କେତେ ହେବ। ବର୍ତ୍ତମାନ ଆମେ ଦେଖିଲେ a1 by a2 କେତେ ହେବ? ଏଇଠି ଦେଖ, ଏଇଠି a1 by a2, a1 by a2 equals to b1 by b2 not equals to c1 by c2। ବର୍ତ୍ତମାନ ଦେଖ, a1 ଏଠି କେତେ? କେ ବାଇ କେତେ? 2 equals to b1 କେତେ? M by 1 not equals to 4 by 1। ବର୍ତ୍ତମାନ ଆମେ ଏଇ ଦୁଇଟି ଇକ୍ୱେସନ୍ ବର୍ତ୍ତମାନ କ'ଣ କରିବା? ଇକ୍ୱାଲକୁ ବର୍ତ୍ତମାନ ସମାଧାନ କରିବା। ତାହେଲେ ଏଠି ବର୍ତ୍ତମାନ ଗୁଣନ ହେଇଗଲା, ଏପଟକୁ ଏପଟ ଗୁଣନ ହେଇଗଲା। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେବ? 2m। ତାହେଲେ କେ ବାଇ ଏମ୍ କେତେ ହେବ? 2 is 2 by 1। ତାହେଲେ କେତେ ହେବ? K is to m equals to କେତେ? 2 is to 1। 2x plus 3y minus 5 equals to 0। ତାପରେ ଏଠି କେତେ? 7x minus 6y minus 1 equals to 0। ଦେଇଛି, ସହସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ କ'ଣ କରିବା? ସହସମୀକରଣ ଦ୍ୱୟର ସମାଧାନ ବର୍ତ୍ତମାନ କାଢ଼ିବା। ଏଠି କେତେ? a1 ହେଉଛି 2, a2 ହେଉଛି a1, b1 ହେଉଛି କେତେ ନା b1 ହେଉଛି 3, c1 ହେଉଛି -5। ତାପରେ ଏଠି କେତେ? a2 ହେଉଛି କେତେ? 7, b2 ହେଉଛି -6, c2 ହେଉଛି -1। ବର୍ତ୍ତମାନ ସେ ଦେଇଛି 1 ଆଉ ବିଟା ହେଲେ ବିଟାର ଭ୍ୟାଲୁ କେତେ ନିର୍ଣ୍ଣୟ କରିବା। ଆମେ ଏଇଠି ବର୍ତ୍ତମାନ ସେ ଦତ୍ତ ଦେଇଦେଇଛି କ'ଣ ପିଲାମାନେ ନା 1 equals to a1 equals to ଦେଇଛି, ବର୍ତ୍ତମାନ ଏକ୍ସର ଭ୍ୟାଲୁ ଇକ୍ୱାଲ୍ସ ଟୁ ଦେଇଛି 1 ଦେଇଛି, ଆଉ ୱାଇର ଭ୍ୟାଲୁ ଦେଇଛି ବିଟା ଦେଇଛି। ବର୍ତ୍ତମାନ ଏକ୍ସର ଭ୍ୟାଲୁ 1 ଆଉ ୱାଇର ଭ୍ୟାଲୁ ବିଟା ନେଇକି ବର୍ତ୍ତମାନ ଆମେ ଏଇ ସମୀକରଣରେ ପକେଇବା, ଦେଖିବା ଆନ୍ସର୍ କ'ଣ ବାହାରୁଛି। ତାହେଲେ ଦେଖିବା ବର୍ତ୍ତମାନ 2, ପ୍ରଥମ ଇକ୍ୱେସନ୍ ଏଇଟା, ଇକ୍ୱେସନ୍ ନମ୍ବର 2 ଏଇଟା। ବର୍ତ୍ତମାନ ଏଇ ଯେଉଁ ଭ୍ୟାଲୁକୁ ନେଇକି ଆମେ ଇକ୍ୱେସନ୍ 1ରେ ପୁଟ୍ ଇନ୍ ଇକ୍ୱେସନ୍ 1। ବର୍ତ୍ତମାନ ଇକ୍ୱେସନ୍ 1ରେ ବର୍ତ୍ତମାନ ନେଇକି ଭ୍ୟାଲୁକୁ ପକେଇବା। ତାହେଲେ କେତେ ହେବ? 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ହେବ ନା 1 ହେଉଛି 1 plus 3 into beta minus 5 equals to 0 ହେଲା। ତାହେଲେ କେତେ ହେବ? 2 plus 3 beta minus 5 equals to 0। ତାହେଲେ ଏଠିକି ବର୍ତ୍ତମାନ ଏଠିକି ନେଇ ଆସିବା, minus 5 plus 2 equals to 0। ତାହେଲେ 3 ବିଟା କେତେ ହେବ? 3 beta equals 3 beta minus 3 equals to 0 ହେଲା। ତାହେଲେ ବିଟା ଇକ୍ୱାଲ୍ସ ଟୁ କେତେ? 3 by 3 equals to କେତେ? 1। ତାହେଲେ ବିଟାର ମୂଲ୍ୟ 1 ହେଲେ ସହସମୀକରଣର ସମାଧାନ ସମ୍ଭବପର ହେଇପାରିବ। ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ କରିବା। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ ଆମେ କରିବା।
ଦେଖ, ଭିଟା କରିବା। ଟିର କେଉଁ ମାନ ପାଇଁ t x plus t y equals to 0 ଏବଂ 3 x plus t y equal to 0 ସହସମୀକରଣ ଅସଂଖ୍ୟ ସମାଧାନ ସମ୍ଭବପର ହେବ? T x plus 3 y equals to 0, 3 x plus t y equals to 0। ଏଇଟା ଇକ୍ୱେସନ୍ 2, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1। ତାହେଲେ ଏଠି ଏ ୱାନ୍ କେତେ? ଟି। ଏ ଟୁ କେତେ? ଥ୍ରୀ। ବି ୱାନ୍ ହେଉଛି ଟୁ, ବି ଟୁ ହେଉଛି କେତେ? ବି ଟୁ ହେଉଛି କେତେ ନା ଟି। ବର୍ତ୍ତମାନ ଆମେ କ'ଣ କରିବା ନା ଟିର କେଉଁ ମାନ ପାଇଁ, ବର୍ତ୍ତମାନ ଏହା ଅସଂଖ୍ୟ ସମାଧାନ ପାଇଁ ଆମେ ବର୍ତ୍ତମାନ ସୂତ୍ର ଜାଣିଛନ୍ତି କ'ଣ? A one by a two equals to b one by b two equals to c one by c two। ବର୍ତ୍ତମାନ a one, b one, c one, a two, b two, c two, ବର୍ତ୍ତମାନ ସମସ୍ତଙ୍କର ଆମେ କ'ଣ ପାଇଛନ୍ତି? ସବୁ ମାନ ପାଇଛନ୍ତି। ବର୍ତ୍ତମାନ ପକେଇଦେବା। ତାହେଲେ ଏ ୱାନ୍ କେତେ ହେଉଛି? ଟି। ଏ ଟୁ ହେଉଛି କେତେ ନା ଏ ଟୁ ହେଉଛି 3 equals to b one ହେଉଛି ଟୁ, ବି ଟୁ ହେଉଛି ଟି। ତାହେଲେ ଏଟା ଏପଟେ ଗୁଣିଯିବ, ଏଟା ଏପଟେ ଗୁଣିଯିବ। ତାହେଲେ କେତେ ହେବ? T square equals to 6, t equal to ଏତିକି। ତାହେଲେ କେତେ ହେଲା? ପ୍ଲସ୍ ମାଇନସ୍ ସିକ୍ସର ରୁଟ୍ ଓଭର ହେଇଗଲା। ତାପରେ ଭିଆଇକୁ ବର୍ତ୍ତମାନ ଦେଖିବା ଆମେ। 6 x minus 3 y plus 10 equals to 0, ଏଇଟା ଇକ୍ୱେସନ୍ 1। ଆଉ ଗୋଟେ ନେବା equation 2 x minus 3 y plus 9 equal to 0, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଆମେ ବର୍ତ୍ତମାନ ପଢ଼ିକି ଆସିଲେ, ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେଲେ ଆର ସୂତ୍ର କ'ଣ ଆମେ ଜାଣିଛନ୍ତି। ବର୍ତ୍ତମାନ ଆକୁ ପକେଇବା। ତେଣୁ ଦେଖ, ଏ ଅସମ୍ଭବ ପାଇଁ ସୂତ୍ର a one by a two equals to b one by b two not equals to c one by c two। ତାହେଲେ ଏଠି ଏ ୱାନ୍ କେତେ? ସିକ୍ସ। ବି ୱାନ୍ ହେଉଛି ମାଇନସ୍ ଥ୍ରୀ, ସି ୱାନ୍ ହେଉଛି 10, ଏ ଟୁ ହେଉଛି ଟୁ, ବି ଟୁ ହେଉଛି ମାଇନସ୍ ୱାନ୍, ସି ଟୁ ହେଉଛି ନାଇନ୍। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ପକେଇବା। A one by six by two equals to minus three by minus one equals to 10 by 9। ତାହେଲେ କେତେ ହେଇଗଲା? 3 by 1 equals to 3 by 1 not equals to 10 by 9। ତାହେଲେ ଏଇ ଯେଉଁ ସମାଧାନଟି ହେଲା, ଏଇଟା କ'ଣ ହେଲା? ଅସମ୍ଭବ। ତେଣୁ ଏ ସମାଧାନ ସମ୍ଭବ ହେବ ନାହିଁ। ତାପରେ ଆମେ ଦେଖିବା ବର୍ତ୍ତମାନ 5 ନମ୍ବର ଦେଖିବା। ଦେଖ, ଏଇଠି ନେଲେ କେତେ? ଏକ୍ସ ପ୍ଲସ୍ ୱାଇ। ଏଇଟା ଦୁଇଟା ସମୀକରଣ ନେଲେ। ଦୁଇଟି ସମୀକରଣ ନେଲା ପରେ ସବୁ କ'ଣ କରିବା? ଇକ୍ୱେସନ୍ ୱାନ୍କୁ ଆମେ କ'ଣ କରିବା ନା ସବୁ ଇକ୍ୱେସନ୍ରେ ୱାଇକୁ ଆମେ କ'ଣ କରିବା? ଚିହ୍ନଟ କରିବା। ୱାଇକୁ ଗୋଟେ ପଟକୁ, ଏକ୍ସକୁ ଗୋଟେ ପଟକୁ, ଆଉ ସବୁ ନେଇଯିବା। ତେଣୁ ଆମେ ଇକ୍ୱେସନ୍ ୱାନ୍ରେ ୱାଇକୁ ସବୁ ଏକ୍ସ ରୂପରେ ଆମେ ଚିହ୍ନଟ କରିବା। ତେଣୁ ଆମେ କ'ଣ କରିବା? ବିନ୍ଦୁ ନିରୂପଣ କରିବା। ତାହେଲେ କ'ଣ ହେବ? ଏକ୍ସ ଜାଗାରେ ଆମେ ଜିରୋ ପକେଇଲେ, ଜିରୋ ପକେଇଲା ମାତ୍ରାରେ କ'ଣ ହେଲା ଏଠି? ଏ ଫୋର୍ ମାଇନସ୍ ଜିରୋ କେତେ ହେଲା? ଫୋର୍। ଏଠି ଏକ୍ସ ଜାଗାରେ ଟୁ ପଡ଼ିଲା, ଚାରିରୁ ଦୁଇ ଗଲା କେତେ? ଦୁଇ। ଏଠି ଏକ୍ସ ଜାଗାରେ ଚାରି ପଡ଼ିଲା, ତ ଏଠି ଜିରୋ ହେଇଗଲା। ଦେଖ ପିଲାମାନେ, ତାପରେ ଆମେ ଏଇଠୁ କେତେ ପାଇଲେ? ଏଇଠି ପାଇଲେ ସ୍ଥାନାଙ୍କ ପାଇଲେ 0 0 4 2 2, ଆଉ ଏଠି କେତେ ପାଇଲେ? ଜିରୋ ଆଉ ଫୋର୍ ଆଉ ଜିରୋ। ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଏଠି କ'ଣ କରିବା? ଇକ୍ୱେସନ୍ ନମ୍ବର 2କୁ ଯିବା। X minus y equals to 0, ତାହେଲେ ୱାଇ ଇକ୍ୱାଲ୍ସ ଟୁ ଏକ୍ସ। ଏଇଟା ଇକ୍ୱେସନ୍ 4 ନିଆଗଲା। ବର୍ତ୍ତମାନ ଆମେ ଇକ୍ୱେସନ୍ ନମ୍ବର 2ରୁ କ'ଣ କରିବା? ବିନ୍ଦୁ ନିରୂପଣ କରିବା। ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ବର୍ତ୍ତମାନ ନେଇଗଲେ। ତାହେଲେ ଏକ୍ସର ଭ୍ୟାଲୁ ଏଠି ୱାନ୍ ପକେଇଲେ ଏଠି ୱାଇର ଭ୍ୟାଲୁ ୱାନ୍ ହେବ, କାରଣ ଏକ୍ସ ଯାହା ୱାଇ ତା ହେବ। ଏକ୍ସର ଭ୍ୟାଲୁ ମାଇନସ୍ ଟୁ ପକେଇଲେ ୱାଇର ଭ୍ୟାଲୁ ମାଇନସ୍ ଟୁ, ଏକ୍ସର ଭ୍ୟାଲୁ ଟୁ ପକେଇଲେ ୱାଇର ଭ୍ୟାଲୁ ଟୁ ହେଲା। ତାପରେ ଏଠି ଆମେ ଏଠି କେତେ ସ୍ଥାନ ବିନ୍ଦୁ ପାଇଲେ? 1 1, -2 -2, 2 ଆଉ ଟୁ।
ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ସବୁ କ୍ରମିକ ବିନ୍ଦୁ ପାଇଲେ, ଏଠି ଆମେ କେତେ ପାଇଲେ? 0 4 2 2 4 0। ଏଠି ପାଇଲେ 1 1 -2 -2 2 2। ବର୍ତ୍ତମାନ ଆମେ କ'ଣ କରିବା? ରେଖଚିତ୍ର ଭାବରେ ୟାକୁ ଅଙ୍କନ କରିବା। ଏଇଟା ଏକ୍ସ ଏକ୍ସିସ୍, ଏଇଟା ପଜିଟିଭ, ଏଇଟା ନେଗେଟିଭ। ଏଇଟା ୱାଇ ଏକ୍ସିସ୍, ଏଇଟା ପଜିଟିଭ ଆଉ ନେଗେଟିଭ। ଏଇଟା ରହିଲା 0, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା -1, -2, -3, -4। ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା -1, -2, -3। ବର୍ତ୍ତମାନ ଆମେ କ'ଣ କରିବା? 1 1 ନେବା, ଏଠି 1 ଆଉ ଏଠି 1, ତାହେଲେ କ'ଣ ହେବ? ଏଇଟା ହେବ 1 ଆଉ 1। ତାପରେ ଦେଖିବା ଏଠି -2 ଆଉ -2 ଦେଖିବା। ବର୍ତ୍ତମାନ ଏପଟେ ରହିଲା -2, ଏପଟେ ରହିଲା -2। ତାପରେ ଏଇଟା ଦେଖିବା 2 2। ବର୍ତ୍ତମାନ ଏଠି 2 ନେଲେ, ଏଠି ବି 2 ନେଲେ, ଏଇଟା 2 ଆଉ 2, ଏଇଟା -2 ଆଉ -2। ବର୍ତ୍ତମାନ ଏ ବିନ୍ଦୁକୁ ଆସିବା। 0 ହେଲେ ଏଠି 1 ହେବ, ଏଠି 0 ହେଲେ ଏଠି 1 ହେବ। ତାହେଲେ ଏଠି କେତେ ହେବ? ଏଇଟା 0 ଆଉ 1। ତାହେଲେ ଏପଟଟା କେତେ ହେବ? 2 ଆଉ 2 ହେବ। ଏଠି 2 ହେଲେ ଏଠି 2 ହେବ। ଏଇଟା ହେଲା 2 ଆଉ 2। ତାପରେ ଦେଖ, ଏଇଟା 4 ବେଳେ ଏଇଟା 0 ହେବ। ଏଇଠି 4 ହେଲେ ଏଇଠି 0 ହେବ। ତାହେଲେ ଏଇଟା 4 ଆଉ 0। ତାହେଲେ ଦେଖିଲେ ଆମେ କ'ଣ ପାଇଲେ? ବର୍ତ୍ତମାନ ଏଠି ଗୋଟେ ବିନ୍ଦୁ ପାଇଲେ ଏଇଟା, ଆଉ ଏଠି ଗୋଟେ ବିନ୍ଦୁ ପାଇଲେ ଏଇଟା। ଦେଖ ପିଲାମାନେ, ଆମର ଯେଉଁ ଦୁଇଟି ବିନ୍ଦୁ ହେଲା, ସେ ଗୋଟିଏ ବିନ୍ଦୁରେ ଯାଇକି ମିଳିତ ହେଲେ। ବର୍ତ୍ତମାନ ସେ ବିନ୍ଦୁର ନାଁ ହେଉଛି 2 ଆଉ 2 ବିନ୍ଦୁ। ତେଣୁ ଏଠି ଆବଶ୍ୟକୀୟ ସମାଧାନ ପାଇଁ ସମାଧାନ କ'ଣ ହେବ? ଆବଶ୍ୟକୀୟ ସମାଧାନ 2 ଆଉ 2ରେ ସମ୍ଭବ ହେବ। ତାପରେ ଆମେ next question, x plus y minus 3 equals to 0, equation ଏଟା 1, x plus y minus 2 equation equal to 0, ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1ରୁ କ'ଣ କରିବା ନା y equals to କେତେ ହେବ? ଏଇଟା ପ୍ଲସ୍ ଅଛି ଏପଟେ, ଏଇଟା ହେଉଛି ମାଇନସ୍ ଅଛି ଏପଟେ। ଏପଟେ ଗଲେ କ'ଣ ହେବ? ପ୍ଲସ୍ ମାଇନସ୍ 2x। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 3। ବର୍ତ୍ତମାନ ଇକ୍ୱେସନ୍ ନମ୍ବର 2ରୁ ଆମେ କ'ଣ ପାଇବା? ଦେଖ, y equals to କେତେ? 2 ମାଇନସ୍ x। ଏଇଟା ହେଉଛି IV। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1ରୁ ଆମେ କ'ଣ କରିବା? ସ୍ଥାନ ନିରୂପଣ କରିବା। ଇକ୍ୱେସନ୍ 1, ଇକ୍ୱେସନ୍ ଥାର୍ଡ଼ ଆଇରୁ ଆମେ କ'ଣ କରିବା ନା ସ୍ଥାନ ନିରୂପଣ ବର୍ତ୍ତମାନ କରିବା। ଏଇଟା ହେଉଛି ଏକ୍ସ, ଏଇଟା ୱାଇ। ବର୍ତ୍ତମାନ ନେଲେ ଏଇଟାକୁ, ଏଇଟା କ'ଣ କରିବା ନା ଏଇଠି ଏକ୍ସଟା 0 ହେଲେ, ଏକ୍ସଟା 0 ହେଲେ କେତେ ହେବ? ଏଇଟା ପୁରା 0 ହେଇଯିବ। ତ ଏଠି ଆନ୍ସର୍ କେତେ ହେବ? 3। ଏକ୍ସଟା ଯେହେତୁ କେତେ ହେଲା? 1 ହେଲା, ତ 3 2 ଇଣ୍ଟୁ 1 କେତେ ହେବ? 1। 3ରୁ 2 ଗଲେ କେତେ ହେବ? 1। ତ ଏଠି 1 ବେଳେ ଏକ୍ସ, ଏଠି ୱାଇ ବି 1। ଯଦି ଏକ୍ସଟା ଯେତେବେଳେ ଆମେ 3 ନେବା, ତ ଏଠି କେତେ ହେବ? 3 3 2 3 6 ହେବ। ତ 3 ମାଇନସ୍ 6 କେତେ ହେବ? -3। ତାପରେ ଇକ୍ୱେସନ୍ 4ରୁ ଆମେ କ'ଣ କରିବା? ବର୍ତ୍ତମାନ ବିନ୍ଦୁ ସ୍ଥାନ ନିରୂପଣ କରିବା। ଦେଖ ପିଲାମାନେ, ଏଇଟା ହେଉଛି ଏକ୍ସଟାକୁ ଆମେ କ'ଣ କଲେ ନା 0 ପକେଇଲେ। ଏକ୍ସ 0 ପକେଇଲେ କେତେ ହେବ? ୱାଇ ଇକ୍ୱାଲ୍ ଟୁ କେବଳ 2 ହେବ। ଏକ୍ସ ଯଦି ଆମେ 1 ପକେଇଲେ, 1 ମାଇନସ୍ 2 ମାଇନସ୍ 1 କେତେ ହେବ? 1 ହେବ। ଯଦି ଏକ୍ସ ଆମେ 2 ପକେଇଲେ, ତାହେଲେ 2 ମାଇନସ୍ 2 କେତେ ହେବ? 0 ହେବ।
ତାହେଲେ ବର୍ତ୍ତମାନ ଆମେ ଯେଉଁ ବିନ୍ଦୁ ପାଇଲେ, ସେ ବିନ୍ଦୁକୁ ନେଇ ବର୍ତ୍ତମାନ କ'ଣ କରିବା ନା ସ୍ଥାନ ନିରୂପଣ, ବର୍ତ୍ତମାନ ରେଖଚିତ୍ର ଭାବରେ ସ୍ଥାନ ନିରୂପଣ କରିବା। ଦେଖ ଏଠି ଏଇଟା ଏକ୍ସ ଏକ୍ସିସ୍, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଏକ୍ସିସ୍ର, ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍। ବର୍ତ୍ତମାନ ଏଠି 0 ରହିଲା, ଏଠି 1, ତା ଡାହାଣ ସାଇଡ଼୍ ଟିକେ ପଜିଟିଭ୍ ହେବ, 1, 2, 3, 4, 5। ଆର ଲେଫ୍ଟ ସାଇଡ଼୍ କି ନେଗେଟିଭ୍ ହେବ, -1, -2, -3। ଉପରକୁ ପଜିଟିଭ୍ 1, 2, 3, 4, 5। ବର୍ତ୍ତମାନ ତଳକୁ ନେଗେଟିଭ୍, -1, -2, -3। ବର୍ତ୍ତମାନ ଦେଖ ଏଇଠି 0ଟା, ଏଇଠି ଏକ୍ସଟା 0 ହେଲେ ୱାଇଟା କେତେ ହେବ? 0 ଆଉ 3। ଏଇଟା ହେଉଛି 0 ଆଉ 3ର ବିନ୍ଦୁ। ଏଠି 1 ବେଳେ ଏଠି 1 ହେବ, ତେଣୁ ଏଠି 1 ବେଳେ ଏଇଟା 1। ତାପରେ ଏଇଟା ଦେଖ, ଏଇଟା 3 ବେଳେ -3, ଏଠି 3 ବେଳେ ଏଠି କେତେ ହେବ ନା -3, ତାହେଲେ ଏଇଠି ହେବ, ଏଠି 3 ବେଳେ -3। ତାହେଲେ ଆମେ ଆକୁ ବିନ୍ଦୁ ବର୍ତ୍ତମାନ ଏଇକ୍ଷଣି କ'ଣ କରିବା? ଗାର ଟାଣିଦେବା। ତାପରେ ଏଠି କ'ଣ କରିବା ନା ଏଠି 0 ବେଳେ ଏଠି ହେଉଛି 2, ତ ଏଠି କେତେ ହେବ? 0 ବେଳେ 2 ହେଲା ହେଉଛି ଏଇଟା। ତାପରେ ଏଠି 1 ବେଳେ 1 ହେଉଛି ଏଇଟା ଦିଆହେଇଛି, ତ ଏଠି ତାପରେ ଏଇଟା ହେଉଛି 2 ବେଳେ 0, ଏଠି 2 ବେଳେ ଏଠି 0, ତ ଏଇଟା କେତେ ହେବ? 2 ଆଉ 0। ବର୍ତ୍ତମାନ ଆମେ କ'ଣ କରିବା? ଗାର ଟାଣିଦେବା। ବର୍ତ୍ତମାନ ଆମେ କ'ଣ ପାଇଲେ ଏଠି ପିଲାମାନେ? ଦେଖ ପିଲାମାନେ, ଏଇ ଯେଉଁ ଲେଖଚିତ୍ରଟି ବର୍ତ୍ତମାନ ପାଇଲେ, ଗୋଟିଏ ବିନ୍ଦୁରେ ସେମାନେ ମିଳିତ ହେଉଛନ୍ତି ଏବଂ ସେ ବିନ୍ଦୁଟି ହେଉଛି 1 ଆଉ 1। ବର୍ତ୍ତମାନ ଆବଶ୍ୟକ ସମାଧାନ ହେଉଛି କେତେ? ଏକ୍ସ ଆଉ ୱାଇର 1 ଆଉ 1। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ପଢ଼ିଲେ 1 ଏର 4 ନମ୍ବରର ଆଉ 5 ନମ୍ବର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା 6 ନମ୍ବର, 7 ନମ୍ବର ଆଉ 8 ନମ୍ବର ଆଉ 9 ନମ୍ବର। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।